ସାବାଡ଼ ହେଲାଣି ପାକିସ୍ତାନ। ଏବେ କହୁଛି ଭାରତ ସହ ଆମେ ଚାହୁଁଛୁ ଆଲୋଚନା। ପଡ଼ୋଶୀ ସହ ଉତ୍ତମ ସମ୍ପର୍କ କଥା ଏବେ ମନେ ପଡୁଛି। ସତରେ ବଡ଼ ନିର୍ଲଜ ପାକିସ୍ତାନ। ଭାରତରେ ବାରମ୍ବାର ଆତଙ୍କୀ ହମଲା କରାଇବା ପରେ ଭାରତ ପଡ଼ୋଶୀ ପାକିସ୍ତାନ ସହ କୌଣସି ସମ୍ପର୍କ ରଖିବାକୁ ଚାହୁଁନି। ଏମିତିକି ବାଣିଜ୍ୟ ଓ କୂଟନୈତିକ ଆଲୋଚନା ଗୋଟେ ପ୍ରକାର ଠପ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାସକରି ପହଲଗାମରେ ଆତଙ୍କୀ ହମଲା ପରେ ଭାରତ ସିନ୍ଧୁ ଚୁକ୍ତି ରଦ୍ଦ କରିବା ସହ ପାକିସ୍ତାନ ଉପରେ ଅନେକ କଟକଣା ଲଗାଇଛି। ସିନ୍ଧୁ ଚୁକ୍ତି ରଦ୍ଦ ହେବା ପରେ ପାଣି ପାଇଁ ହାହାକାର ସ୍ଥିତି ହେଲାଣି ପାକିସ୍ତାନରେ। ତେଣୁ ତୁରନ୍ତ ଭାରତ ସହ ଆଲୋଚନା କରିବା ସହିତ ସିନ୍ଧୁ ନଈର ପାଣି ନେବା ପାଇଁ ପାକିସ୍ତାନ ଚେଷ୍ଟା କରୁଛି। ଇରାନ ଗସ୍ତରେ ସେହବାଜ କହିଲେ, ଦ୍ୱିପାକ୍ଷିକ ଆଲୋଚନା ପାଇଁ ଆମେ ପ୍ରସ୍ତୁତ। ଭାରତ ସହ ପଙ୍ଗା ନେଲେ କ'ଣ କ୍ଷତି ହୁଏ ତାହା ପାକିସ୍ତାନକୁ ଭଲରେ ଜଣା। ଅବଶ୍ୟ ପ୍ରଥମେ ଚୀନ ବଳରେ ବଳିଆନ ହେଉଥିଲା ପାକିସ୍ତାନ। ହେଲେ ନିଜ ଦେଶର କ୍ଷତି ହେବା ପରେ ଏବେ ଭାରତ ସହ ଉତ୍ତମ ସମ୍ପର୍କ ରଖିବା ପାଇଁ ଚେଷ୍ଟା ଚଲାଉଛି ପାକିସ୍ତାନ। ନିଜର ଇରାନ ଗସ୍ତ ସମୟରେ ସେହବାଜ କହିଛନ୍ତି, ପଡ଼ୋଶୀ ରାଷ୍ଟ୍ର ସହ ଆମେ କଥାବାର୍ତ୍ତା ହେବାକୁ ପ୍ରସ୍ତୁତ ଅଛୁ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ମେ 25ରୁ ମେ 30 ପର୍ଯ୍ୟନ୍ତ ଚାରୋଟି ଦେଶ ଗସ୍ତରେ ଅଛନ୍ତି ପାକିସ୍ତାନର ପିଏମ୍। ଭାରତ ପାକିସ୍ତାନର ମୁଖା ଖୋଲିବା ପରେ ଅନ୍ତର୍ଜାତୀୟ ସ୍ତରରେ ଘେରାବନ୍ଦୀ ହେଲାଣି ପାକିସ୍ତାନ। ତେଣୁ କେମିତି ନିଜ ଦେଶକୁ ବଞ୍ଚାଇବ ସେ ନେଇ ଏମିତି ବୟାନ ଦେଉଛନ୍ତି ସେହବାଜ ବୋଲି ଚର୍ଚ୍ଚା ହେଉଛି। ଆତଙ୍କୀସ୍ତାନ କହୁଛି, ଆତଙ୍କବାଦ ବିଷୟରେ ଆମେ କଥା ହେବୁ। ଭାରତର ଅପରେସନ ସିନ୍ଦୁର ପରେ ପୁରା ବିଶ୍ୱ ଦେଖିଲା କେମିତି ଆତଙ୍କୀକୁ ପାକିସ୍ତାନ ପାଳୁଛି। ଖାଲି ଏତିକି ନୁହେଁ, ଭାରତର ଆକ୍ରମଣରେ ପାକ୍ରେ ଥିବା ଆତଙ୍କୀ ଆଡ୍ଡା ଧ୍ୱଂସ ହୋଇଛି। ଯେଉଁ ଆତଙ୍କୀ ନିପାତ ହୋଇଥିଲେ ସେମାନଙ୍କ ଶବ ଶୋଭାଯାତ୍ରାରେ ପାକ୍ର ଆର୍ମି ଅଫିସର ଉପସ୍ଥିତ ଥିଲେ। ଖାଲି ଏତିକି ନୁହେଁ, ବରଂ ଆତଙ୍କୀଙ୍କୁ କ୍ଷତିପୂରଣ ଦେବା ପାଇଁ ପାକ୍ ସହାୟତା ରାଶି ବି ଦେଇଛି। ଏସବୁ ଘଟଣାରୁ ସ୍ପଷ୍ଟ ହୋଇଛି କି ଆତଙ୍କବାଦୀକୁ କେମିତି ପାଳୁଛି ପାକିସ୍ତାନ। ଏସବୁ ପରେ ବି ପାକିସ୍ତାନ ଆତଙ୍କବାଦୀଙ୍କ ସମ୍ପର୍କରେ ଆଲୋଚନା କରିବାକୁ ଇଚ୍ଛା କରୁଥିବା କଥା ହାସ୍ୟାସ୍ପଦ। ମୋଟ ଉପରେ ପାକିସ୍ତାନ ଆତଙ୍କବାଦୀଙ୍କୁ ନେଇ ପୁରା ବିଶ୍ୱ ନିନ୍ଦା କରୁଥିବା ବେଳେ ଏବେ ପାକିସ୍ତାନ ଯେଉଁପରି ଭାବରେ ଭାରତ ସହ ଆଲୋଚନା କରିବାକୁ ଚାହୁଁଛି ବୋଲି କହୁଛି, ତାହା ପଛରେ ବି କୌଣସି ଉଦ୍ଦେଶ୍ୟ ଥାଇପାରେ ବୋଲି କୁହାଯାଉଛି। ଅବଶ୍ୟ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ବୟାନ ଉପରେ ଭାରତ କୌଣସି ପ୍ରତିକ୍ରିୟା ରଖିନି। ତେବେ ଭାରତ ପାକିସ୍ତାନ ଉପରେ ପ୍ରତିବନ୍ଧକ ଲଗାଇ ରଖୁଛି କି ଆଲୋଚନା ପାଇଁ ରାଜି ହେଉଛି, ତାହା ସମୟ କହିବ। Bureau report, Kanak news.